ଆକ୍ଚୁଆଲି ଆମେ ମୁଁ ଏଇ ସୁସ୍ମିତା ପଣ୍ଡା, SSB TGT ଆଶାୟୀ। ଆମେ ଆଜି SSB TGT ଆଉ OAVS both ମାନେ ଇଏର ଆସିକି, ମାନେ ଆଶାୟୀ ଆସିକି ଗଣଧାରଣା କରୁଛୁ। ଆମକୁ ଯେହେତୁ ଆମର ସରକାର ପ୍ରତିଶ୍ରୁତି ଦେଇଥିଲେ ଆର ବର୍ଷ କି ଆପଣଙ୍କର 1.5 ଲକ୍ଷ ପୋଷ୍ଟ ଫାଙ୍କା ଅଛି, ଆମେ ବାହାର କରିବୁ ରିକ୍ରୁଟମେଣ୍ଟ ଯଥାଶୀଘ୍ର କହିକିରି ଯେଉଁ ଅଟକେଇ ଦେଇଛନ୍ତି ଅଗଷ୍ଟ 31, 2025 ଯାଏ, 25ରେ ଅଟକି ହିଁ ଯାଇଛି। ସେ ଆଉ ନାହିଁ ତାର, ଆଉ ମାନେ କେହି ଆଉ ତା ବିଷୟରେ କିଛି କଥାବାର୍ତ୍ତା ହେଉନାହାନ୍ତି। ସେ ଯେଉଁ ଅଟକି ଯାଇଛି ରିକ୍ରୁଟମେଣ୍ଟ, ଆମକୁ ମାନେ ଅନେଇ ଅନେଇ ପାଖାପାଖି ମାନେ ବର୍ଷେ ହେଇଗଲାଣି, ସେ ଆଜି ଆସୁନାହାନ୍ତି। ମାନେ ନା ରିକ୍ରୁଟମେଣ୍ଟ ଆସୁଛି, ନା ଆପଣ ସରକାର ସେ ପ୍ରତିଶ୍ରୁତିକୁ ମନେ ପକାଉଛନ୍ତି, କୌଣସି ଜିନିଷ ସେ କରୁନାହାନ୍ତି। ଶିକ୍ଷକ ଆଶାୟୀ ଆପଣ ଦେଖନ୍ତୁ, ହଜାର ହଜାର ପିଲା ଆସି ଛିଡ଼ା ହେଇଛନ୍ତି ଏଇଠି, ରାସ୍ତାରେ ମାର୍ଚ୍ଚ କରୁଛନ୍ତି। କ'ଣ ତାଙ୍କର କ'ଣ ଯୋଗ୍ୟତା ନାହିଁ କି ଶିକ୍ଷକ ହେବାର? ତାଙ୍କର ଯୋଗ୍ୟତା ଅଛି ଶିକ୍ଷକ ହେବାର। ସେଇଥିପାଇଁ ସେ 2 ବର୍ଷ ୱେଟ୍ କଲେ। ଆଉ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ 2 ବର୍ଷ ସେ ୱେଟ୍ କରିଛନ୍ତି। LTR ନିଯୁକ୍ତି ଜାଣିଥିବେ ଗଭର୍ଣ୍ଣମେଣ୍ଟର, ବିଜେଡ଼ି ଗଭର୍ଣ୍ଣମେଣ୍ଟର। ଏମାନେ କୌଣସି ମାନେ ସେଥିରେ ହସ୍ତକ୍ଷେପ କରିନାହାନ୍ତି। ପିଲା ଷ୍ଟ୍ରାଇକ୍ କରି କରି, 36 ଥର ଷ୍ଟ୍ରାଇକ୍ କରି ତାଙ୍କୁ ଚେତେଇକିରି ସେମାନେ ଏବେ ମାନେ ମେରିଟ୍ ଲିଷ୍ଟ ଆସିଲା, ସେମାନେ ଏବେ ସିଲେକ୍ଟ ହେଇକିରି ପାଇଲେ ଜବ୍। ଆପଣ ଦେଖନ୍ତୁ, SSB TGT 2025ରୁ SSB TGT ଆସିବ, OAVS ଆସିବ କହିକି ଆମକୁ ଭଣ୍ଡେଇକି ରଖିଛି ସରକାର ବାସ୍, କିନ୍ତୁ କୌଣସି ରିକ୍ରୁଟମେଣ୍ଟ ଆସିବା ନାହିଁ। ଏବେ ଯେ କହୁଛନ୍ତି କି ଆମର 1600 ରିକ୍ରୁଟମେଣ୍ଟ ଆସିବ, 1600ରେ କେତେ? 1.5 ଲକ୍ଷ ପିଲାଙ୍କୁ 1600 ପୋଷ୍ଟ କେତେ, ଆପଣ ନିଜେ କୁହନ୍ତୁ। ଯଦି ଆପଣଙ୍କର ବାହାର କରିବାର ଅଛି ତ ନ୍ୟୁଲି ଏଡେଡ୍ ଗଭର୍ଣ୍ଣମେଣ୍ଟର ଯେଉଁ ବାହାରିଛି ପୋଷ୍ଟ, 5000 ପ୍ଲସ୍ ପୋଷ୍ଟ ଯେଉଁ ବାହାରିଛି, ତାକୁ ମିଶେଇକି କାଢ଼ନ୍ତୁ ତ ପିଲା ଉପକୃତ ହେବେ, ସେମାନେ ଚାନ୍ସ ପାଇବେ, ଅପରଚ୍ୟୁନିଟି ପାଇବେ ମାନେ କମ୍ପିଟିସନ୍ ପାଇଁ। 1600 ପୋଷ୍ଟ ତାଙ୍କୁ କେବେ ବି ମାନେ ଇଏ ହିଁ ହେବନି, ସାଟିସ୍ଫାଇ ନୁହଁ। ତ ଆମେ ସେଇଥିପାଇଁ ଆମେ ଏଠି ରାଜରାସ୍ତାରେ ଆସି ଗଣଧାରଣା କରୁଛୁ। ସରକାରଙ୍କୁ ଏତିକି ରିକ୍ୱେଷ୍ଟ ବାସ୍ ଆମର, ଶୀଘ୍ର ସେମାନେ SSB TGT post ଆଣନ୍ତୁ, OAVS post ଆଣନ୍ତୁ, ରିକ୍ରୁଟମେଣ୍ଟ ଶୀଘ୍ର କରନ୍ତୁ ଆଉ ନିଯୁକ୍ତି ଶୀଘ୍ର ପ୍ରଦାନ କରନ୍ତୁ। LTR ଭଳି 2 ବର୍ଷ ଗଡ଼େଇବା ଏଇଟା କୌଣସି ମତେ ମାନେ ସହନୀୟ ବି ନୁହଁ ଆମ ପାଇଁ। ଆଉ 2 ବର୍ଷ ୱେଟ୍ କଲୁଣି, ଆଉ କେତେ ବର୍ଷ ୱେଟ୍ କରିବୁ ଆମେ ଚାକିରିଟେ ପାଇବା ପାଇଁ? ଡିଗ୍ରୀର ମୂଲ୍ୟ ସେବେ ମାନେ ଭାଲ୍ୟୁ ସେବେ ଆସିବ ଯେବେ ମାନେ ପିଲାଟେ ଚାକିରି କରିବ ନିଜ ପ୍ରଫେସନରେ। ତ ଆମକୁ ସେ ସୁଯୋଗ ଟିକେ ଦିଅନ୍ତୁ ଦୟାକରି।